ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଗୀତ ଗୋବିନ୍ଦର ଯିଏ ରଚୟିତା ଥିଲେ କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦ। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଜୟଦେବ ଗୋସ୍ୱାମୀ ପାଦ ଅପୂର୍ବ ଗ୍ରନ୍ଥ ଲେଖିଲେ ଯିଏ ଗୀତ ଗୋବିନ୍ଦ। ଶ୍ରବଣ ତାକୁ ଲେଖିବା ସମୟରେ ଅନେକ ମଙ୍ଗଳାଚରଣ କରିସାରିଲା ପରେ ବସନ୍ତ ବର୍ଣ୍ଣନା କରିଛନ୍ତି। କାରଣ ଗୀତ ଗୋବିନ୍ଦ ଗ୍ରନ୍ଥରେ ବସନ୍ତ ରାସ ବିଷୟରେ ବର୍ଣ୍ଣନା କରିଛନ୍ତି। ବସନ୍ତ ରାସ କ'ଣ? ରାସ ହେଉଛି ଭଗବାନ କୃଷ୍ଣ ସତରେ ଅପ୍ରାକୃତ ପ୍ରେମ ମୂର୍ତ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ସତରେ ରାଧା ଏବଂ କୃଷ୍ଣ, ରାଧାରାଣୀ ହେଉଛନ୍ତି ହ୍ଲାଦିନୀ ଶକ୍ତିର ସାର ବୃତ୍ତି। ଆରାଧୟତି ଇତି ରାଧା, ଯିଏ କୃଷ୍ଣଙ୍କୁ ଆରାଧନା କରନ୍ତି, ଏବଂ କୃଷ୍ଣେନ ଆରାଧ୍ୟତେ ଇତି ମଧ୍ୟ ରାଧା, ଯିଏ କୃଷ୍ଣଙ୍କ ଦ୍ୱାରା ମଧ୍ୟ ଆରାଧିତ ହୁଅନ୍ତି। ଅର୍ଥାତ୍ ଯିଏ କୃଷ୍ଣକୁ ଆନନ୍ଦ ପ୍ରଦାନ କରନ୍ତି, କୃଷ୍ଣଙ୍କର ବିହାର କରିବାର ଇଚ୍ଛାକୁ ପରିପୂର୍ତ୍ତି କରିବା ପାଇଁ କୃଷ୍ଣ ନିଜେ ହିଁ ଯଦି ଶକ୍ତିମାନ ଏବଂ ରାଧାରାଣୀ ହେଉଛନ୍ତି ତାଙ୍କର ନିଜର ଶକ୍ତି। ଆଉ ସେ ସ୍ୱରୂପ ଶକ୍ତିର ଯେଉଁ ହ୍ଲାଦିନୀ ବୃତ୍ତି ଯେତେବେଳେ ସାର ରୂପରେ ମୂର୍ତ୍ତିମନ୍ତ ସ୍ୱରୂପରେ ପ୍ରକଟିତ ହୁଅନ୍ତି, ସେ ହେଉଛନ୍ତି ରାଧାରାଣୀ। ଆଉ ଏଇ ରାଧାରାଣୀଙ୍କ ସହିତ କୃଷ୍ଣ ଯେଉଁ ବିହାର କରନ୍ତି, ରାଧା ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତିରସ୍ମାତ୍, ସେ ହେଉଛନ୍ତି ରାଧା ଯେ ହ୍ଲାଦିନୀ ଶକ୍ତିର ସାର ବୃତ୍ତି, ପ୍ରଣୟର ବିକାର। ପ୍ରଣୟର ବିକାର ମାନେ କୃଷ୍ଣଙ୍କର ପ୍ରେମର ପରମ ବିକାରର ଏକ ଚରମ ନିଦର୍ଶ, ଚରମ ମୂର୍ତ୍ତି ହେଉଛନ୍ତି ଯିଏ ରାଧାରାଣୀ। ଆଉ ସେ ରାଧାରାଣୀଙ୍କ ସହିତ ଯିଏ ରାଧାରାଣୀ 360 ଭାବରେ କୃଷ୍ଣଙ୍କର ସେବା କରିବାକୁ ଚାହାନ୍ତି, ଆଉ ଗୋଟିଏ ଗୋଟିଏ ଭାବରେ ମାନ, ପ୍ରଣୟ, ରାଗ, ଅନୁରାଗର ଅନେକ ପ୍ରକାର ଭାବର ଗୋଟିଏ ଗୋଟିଏ ଭାବର ନିଜେ ପୁଣି କାୟ ବିହ ରୂପରେ ପ୍ରକଟ କରନ୍ତି ଜଣେ ଜଣେ ସଖୀ ଆଉ ମଞ୍ଜରୀମାନଙ୍କୁ। ଅତଏବ ସେ ସଖୀମାନଙ୍କର ଯୂଥ ମଧ୍ୟ ଅଛନ୍ତି, କିନ୍ତୁ ରାଧାରାଣୀ ଯେତେବେଳେ ଚାହିଁବେ ଇଏ 360 ଭାବରେ ପୂର୍ଣ୍ଣ ମାତ୍ରାରେ କୃଷ୍ଣଙ୍କର ସେବା କରିପାରନ୍ତି। ସତରେ କୃଷ୍ଣଙ୍କର ପ୍ରେମକୁ, କୃଷ୍ଣଙ୍କୁ ଆନନ୍ଦ ଦେବାରେ ରାଧାରାଣୀ ହେଉଛନ୍ତି ସର୍ବଶ୍ରେଷ୍ଠା। ତେଣୁ ଇଏ ଦୁହିଁଙ୍କର ରାସ ମାନେ ହେଉଛନ୍ତି ନୃତ୍ୟ ଗୀତ। ଯେଉଁ ଜାଗାରେ ରସିକ ଶେଖର କୃଷ୍ଣ ଯେଉଁ ରାସରୁ ଚରମ ଭାବରେ ପରମ ଆସ୍ୱାଦନ କରନ୍ତି, ରସ୍ୟତେ ଆସ୍ୱାଦତେ ଇତି ରାସ। ଯିଏ ପରମ ମାତ୍ରାରେ ରସକୁ ପଞ୍ଚ ରସ, ମୁଖ୍ୟ ରସ ଏବଂ 7 ଗୌଣ ରସ, ଇଏ ଦ୍ୱାଦଶ ରସର ଚରମ ଭାବରେ ଯିଏ ଜାଗାରେ ଆସ୍ୱାଦନ କରନ୍ତି ଯେଉଁ ନୃତ୍ୟରେ, ଯେଉଁ ବିହାରରେ, ତାହା ହେଉଛି ରାସ ନୃତ୍ୟ। ରାସ ନୃତ୍ୟର ଅନ୍ୟ ଏକ ନାମ ହେଉଛି ଶୃଙ୍ଗାର ରସ। ଯଦ୍ୟପି 5 ପ୍ରମୁଖ ରସ, ଏ 5 ପ୍ରମୁଖ ରସର ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ବାତ୍ସଲ୍ୟ ଏବଂ ମଧୁର। ଆଉ ଏ ମଧୁର ରସରେ କୃଷ୍ଣ ପୂର୍ଣ୍ଣ ମାତ୍ରାରେ ରସକୁ ଆସ୍ୱାଦନ କରନ୍ତି। ଆଉ ମଧୁର ରସର ନାୟିକା ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ତେଣୁ ରାଧାରାଣୀ ହେଉଛନ୍ତି ରାଧିକା ପରଦେବତା, କୃଷ୍ଣ ପ୍ରେମମୟୀ, କୃଷ୍ଣମୟୀ ସିଏ, କୃଷ୍ଣ ଯାହାର ଭିତରେ ବାହାରେ, ଯାହାଙ୍କର ଭିତରେ କୃଷ୍ଣମୟ ଏବଂ ବାହାରେ ଯେ କୃଷ୍ଣମୟ। ବାହାରେ କୃଷ୍ଣ ତମାଳ ବୃକ୍ଷକୁ ଦେଖିଲେ କୃଷ୍ଣ ଜ୍ଞାନ ହେଇଯାଏ, ବାଦଲକୁ ଦେଖିଲେ ରାଧାରାଣୀଙ୍କର ମନ ଭିତରେ କୃଷ୍ଣ ସ୍ଫୂର୍ତ୍ତି ହୁଅନ୍ତି, ଘନ ଅନ୍ଧକାରକୁ ଦେଖିଲେ ରାଧାରାଣୀଙ୍କର ମନରେ କୃଷ୍ଣ ଆବିର୍ଭୂତ ହୁଅନ୍ତି। ଅତଏବ ରାଧାରାଣୀଙ୍କର ବାହାର ଭିତର କୃଷ୍ଣମୟ, ତେଣୁ ରାଧାରାଣୀ ହେଉଛନ୍ତି କୃଷ୍ଣମୟୀ। ଆଉ ଏ କୃଷ୍ଣମୟୀଙ୍କ ନିକଟରେ କୃଷ୍ଣ ହେଉଛନ୍ତି ସତରେ ପୂର୍ଣ୍ଣ ମାତ୍ରାରେ ବଶୀଭୂତ। ତେଣୁ ତାଙ୍କର ନାମ ହେଉଛି ରାଧା ଦାମୋଦର। ଅର୍ଥାତ୍ ରାଧାରାଣୀଙ୍କର ପୂର୍ଣ୍ଣ ମାତ୍ରାରେ ବଶୀଭୂତ ହେଉଛନ୍ତି କୃଷ୍ଣ। ତେଣୁ ଏହାର ହେଉଛି ରାସ ନୃତ୍ୟରେ କୃଷ୍ଣ ପରମ ଆସ୍ୱାଦନ କରନ୍ତି। ତେଣୁ ରାସ ନୃତ୍ୟର ଆଉ ଗୋଟିଏ ଅର୍ଥ ହେଉଛି, ଆଉ ଗୋଟିଏ ନାମ ହେଉଛି ମଧୁର ରସ ବା ଆଦି ରସ ବା ଶୃଙ୍ଗାର ରସ। ସତରେ ଶୃଙ୍ଗାର ମାନେ ଶୃଙ୍ଗ, ପର୍ବତର ଶୃଙ୍ଗ ପ୍ରଦେଶ ମାନେ ଶିଖର ପ୍ରଦେଶ, ଉଚ୍ଚତମ ସ୍ଥାନ, ତାକୁ ଶୃଙ୍ଗ ବୋଲି କୁହାଯାଏ। ତେଣୁ ଯେତେ ପ୍ରକାର ରସ ଅଛି, ଏସବୁ ରସମାନଙ୍କ ମଧ୍ୟରେ ଶ୍ରେଷ୍ଠ ରସ ହେଇଥିବା ହେତୁ ୟାର ନାମ ହେଉଛି ଶୃଙ୍ଗାର ରସ। ଏବଂ ଶୃଙ୍ଗର ଅନ୍ୟ ଏକ ନାମ ହେଉଛି ପବିତ୍ର। ପବିତ୍ର ମାନେ ଇଏ ଅତ୍ୟନ୍ତ ପବିତ୍ର। ତେଣୁ କୁହାଯାଏ ରାଧା କୃଷ୍ଣଙ୍କର ଇଏ ପ୍ରେମ ବିଳାସ ତତ୍ତ୍ୱକୁ, ରାସ ପଞ୍ଚାଧ୍ୟାୟ ଆଦି ଗ୍ରନ୍ଥକୁ, ରାସ ପଞ୍ଚାଧ୍ୟାୟ ଆଦିକୁ ଯଦି କିଏ ଶ୍ରବଣ କରନ୍ତି ଆଉ କିଏ ଯଦି କୀର୍ତ୍ତନ କରନ୍ତି, ତେବେ ସେ ଜୀବ ହୃଦୟରେ ବସା ବାନ୍ଧିକି ରହିଥିବା କାମ ରସ କିନ୍ତୁ ଲୀନ ହେଇଯାଏ, ଦୂରେଇ ଯାଏ। ତେଣୁ ଇଏ ପ୍ରେମ ରସ ଯାହା କାମ ରସକୁ ଦୂରେଇ ଦେଲା ଭଳି ରସ ହେଇଥିବା ହେତୁ ଇଏ ପବିତ୍ର ରସ। ଆଉ ଏ ପବିତ୍ର ରସକୁ ଅନ୍ୟ ଏକ ନାମ ହେଉଛି ମଧୁର ରସ ବା ଏକ ଉଜ୍ଜ୍ୱଳ ରସ। ଉଜ୍ଜ୍ୱଳ ଭଳି ଏ ପବିତ୍ର, ଇଏ ମଳିନ ବିହୀନ ଅମଳିନ ରସ, ଶୃଙ୍ଗାର ରସ। ସଜ୍ଜନ, ଆମେମାନେ ଚିନ୍ତା ବିଚାର କରୁଥିଲେ ରାସ ବିଷୟରେ, ଯେଉଁ ଜାଗାରେ ରାଧାରାଣୀ ଏବଂ ତାଙ୍କର ନିଜ ଦ୍ୱାରା ନିଜର କାୟ ବିହ ରୂପ ସଖୀମାନଙ୍କ ସହିତ କୃଷ୍ଣ ନୃତ୍ୟ କୀର୍ତ୍ତନ ଗୀତ ଆଦି ବିହାର କରନ୍ତି ବନରେ, ବୃନ୍ଦାବନରେ, ଯମୁନାର କୂଳରେ, ବଂଶୀ ବଟର ମୂଳରେ। ସେ ହେଉଛି ରାସ ନୃତ୍ୟ। ଆଉ ଏ ରାସରେ କୃଷ୍ଣ ସବୁ ରସକୁ ଆସ୍ୱାଦନ କରନ୍ତି, ପରମ ଆନନ୍ଦିତ ହୁଅନ୍ତି। ଆଉ ଏଇ ଦୁଇଟି, ଏଇ ରାସ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଶାରଦୀୟ ରାସ, ଆଉ ଗୋଟେ ହେଉଛି ବସନ୍ତ ରାସ। ଶାରଦୀୟ ରାସ ମାନେ ଶରତ ପୂର୍ଣ୍ଣିମାରେ ଯେଉଁ ରାସ ହୁଏ ତାକୁ ତ ଶାରଦୀୟ ରାସ କହନ୍ତି, କିନ୍ତୁ ତାର ସ୍ଥଳୀ ହେଉଛି ବୃନ୍ଦାବନ। ବୃନ୍ଦାବନର ସେବା କୁଞ୍ଜରେ ବା କିମ୍ବା ବୃନ୍ଦାବନର ବଂଶୀବଟରେ ଯେଉଁ ରାସ ହୁଏ ଯମୁନା କୂଳରେ, ତାକୁ କୁହାଯାଏ ବସନ୍ତ ଶାରଦୀୟ ରାସ। କିନ୍ତୁ ଗୋବର୍ଦ୍ଧନରେ ଏବଂ ଯେଉଁ ଜାଗାରେ କେବଳ ନିତ୍ୟ ସଖୀ ସହଚରୀ ସଖୀମାନେ, ନିତ୍ୟ ସଖୀମାନେ ଯେଉଁ ଜାଗାରେ ରାସ କରନ୍ତି, ସେ ହେଉଛି ବସନ୍ତ ରାସ। ଶାରଦୀୟ ରାସରେ ସମସ୍ତେ ଶ୍ରୁତିଚରୀ, ମୁନିଚରୀ ଏବଂ ବନଚରୀ ଆଦି ସମସ୍ତ ସଖୀମାନେ ବୃନ୍ଦାବନରେ କୃଷ୍ଣଙ୍କ ସହିତ ରାସ ନୃତ୍ୟରେ ଭାଗ ନିଅନ୍ତି। କିନ୍ତୁ ବସନ୍ତ ରାସରେ କେବଳ ପ୍ରମୁଖ ଅଷ୍ଟ ସଖୀମାନେ ହିଁ ଭାଗ ନିଅନ୍ତି। ତେଣୁ ବସନ୍ତ ରାସ ହେଉଛି ଶ୍ରେଷ୍ଠ ରାସ, ଯେଉଁ ରାସରେ କୃଷ୍ଣ ତାଙ୍କର ସବୁକିଛି ବ୍ୟକ୍ତ କରିପାରନ୍ତି ଭାବନାକୁ, ଆଉ ଯେଉଁ ରାସରେ ରାଧାରାଣୀ ମଧ୍ୟ ନିଜର ମାନ ଆଦି ଅହେତୁକୀ ଦୁର୍ଜୟ ମାନକୁ ମଧ୍ୟ ପ୍ରକଟ କରିପାରନ୍ତି, ସେ ହେଉଛି ବସନ୍ତ ରାସ। ଲଲିତା ଲବଙ୍ଗ
ଲତା ପରିଶୀଳନ କୋମଲ ମଳୟ ସମୀରେ, ଲଲିତା ଲବଙ୍ଗ ଲତା ପରିଶୀଳନ କୋମଲ ମଳୟ ସମୀରେ।
ମଧୁକର ନିକର କରମ୍ବିତ କୁଞ୍ଚିତ କୁଞ୍ଜ କୁଟୀରେ। କି ଜୟଦେବ ଗୋସ୍ୱାମୀପାଦ ଲେଖୁଛନ୍ତି କି ସଖୀମାନେ ରାଧାରାଣୀକି କହୁଛନ୍ତି, ହେ ରାଧେ, ପ୍ରେମିକା ମାନଙ୍କର ଉତ୍କୃଷ୍ଟ ସମୟ ବସନ୍ତ ସମୟ ପହଞ୍ଚିଛି। ବନରାଜି ପୁଷ୍ପରାଜିରେ ରାଜିତ ହେଇଛି, ରଞ୍ଜିତ ହେଇଛି। ମଧୁକର ଭ୍ରମରମାନେ ସବୁ ପୁଷ୍ପମାନଙ୍କରେ ଭ୍ରମଣ କରୁଛନ୍ତି। ମଲ୍ଲି, ଚମ୍ପକ, ଜୁଇ, ଜାଇ, ହେନା ସମସ୍ତ ପୁଷ୍ପମାନେ ନିଜ ନିଜର ସୁଗନ୍ଧ ସୌରଭକୁ ବିକଶିତ କରି ନିଜର ଆକର୍ଷଣ କରୁଛନ୍ତି ମଧୁକରଙ୍କୁ, ଭ୍ରମଣକୁ। ହେ ରାଧେ, ଅଭିସାରିକା ବେଶରେ ଏବେ ସଜେଇ ହେବାର ସମୟ ଆସିଛି। ଆପଣ ଅଭିସାରିକା ବେଶରେ ସଜେଇ ହୁଅନ୍ତୁ। ସଂକେତରେ କୃଷ୍ଣ ସଜରେ ବୃନ୍ଦାବନରେ ବ୍ରଜରେ ଗୋଟେ ସ୍ଥାନ ଅଛି ସାଙ୍କେତ୍ୟ। ସଂକେତ ମାନେ କୃଷ୍ଣ କନିଅର ପୁଷ୍ପକୁ ବରାହ ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ, ଦୁଇଟି କାନ କିନ୍ତୁ ଗୋଟିଏ ଫୁଲର କଥା ବର୍ଣ୍ଣନା କରୁଛନ୍ତି, ଗୋଟିଏ କନିଅରି ଫୁଲ। ଆଉ କନିଅରି ଫୁଲକୁ ଯଦି ବାମ ଦିଗରେ ଦିଅନ୍ତି କୃଷ୍ଣ, ରାଧା ଆଦି ସମସ୍ତ ସଖୀମାନେ ଜାଣନ୍ତି ଆଜି ବାମ ଦିଗରେ ରାସ ନୃତ୍ୟ ହେବ। ଯଦି ଦକ୍ଷିଣ କର୍ଣ୍ଣରେ ଦିଅନ୍ତି ତେବେ ଜାଣନ୍ତି ଆଜି ଦକ୍ଷିଣ ଦିଗରେ ରାସ ନୃତ୍ୟ ହେବ। ତେଣୁ ବସନ୍ତ ବିରାଜମାନ ବିଦ୍ୟମାନ ରାଧାରାଣୀଙ୍କର ନିମନ୍ତ୍ରଣରେ କୃଷ୍ଣ ରକ୍ଷା କରିଛନ୍ତି। କହିଲେ, ସଖୀ ହେ ରାଧେ, ମୁଁ ନିଶ୍ଚିତ ଆସିବି। ଆଜି କୁଞ୍ଜରେ ରାଧାରାଣୀ ନିଜେ କୁଞ୍ଜକୁ ସଜେଇଲେ ଏବଂ ଅଭିସାରିକା ବେଶରେ ସଜ୍ଜିତ ହେଉଛନ୍ତି। ଅଭିସାରିକା ମାନେ ଯେଉଁ ସମୟର ଯେଉଁ ପୁଷ୍ପ ଯେଉଁ ବନରେ ଅତିକ୍ରମଣ କରିବେ, ଯେଉଁ ରାତିରେ ଅତିକ୍ରମଣ କରିବେ, ଅର୍ଥାତ୍ ଯଦି ଅମାବାସ୍ୟା ରାତିରେ ଅତିକ୍ରମ କରନ୍ତି ତାହେଲେ ଶ୍ୟାମ ବର୍ଣ୍ଣର ଅଭିସାରିକା ହେବେ। ପୁଷ୍ପ, ବସ୍ତ୍ର, ଅଳଙ୍କାର ଶ୍ୟାମ ବର୍ଣ୍ଣର। ଯଦି ପୂର୍ଣ୍ଣିମା ରାତିରେ ଗମନ କରିବେ, କେହି ନ ଦେଖନ୍ତୁ ରାଧାରାଣୀକୁ, ତେଣୁ ରାଧାରାଣୀକି ସଜ୍ଜିତ କରନ୍ତି ଧବଳ ବସ୍ତ୍ରରେ, ଆଉ ଧବଳ ପୁଷ୍ପ, ଧବଳ ଅଳଙ୍କାର ସବୁକିଛି। ତେବେ ନିଜ କୁଞ୍ଜକୁ ସଜେଇଛନ୍ତି ରାଧାରାଣୀ। ଆଜି ଅଭିସାରିକା ବେଶରେ ସଜ୍ଜିତ ହେଇ ନାୟିକା ଅପେକ୍ଷା କରିଛନ୍ତି ରାଧାରାଣୀ। କିନ୍ତୁ କୃଷ୍ଣ ରାଧାରାଣୀଙ୍କର ପ୍ରେମରେ ବିକଳ ବିହ୍ୱଳ ପାଗଳ ହେଲେ ମଧ୍ୟ କିନ୍ତୁ ଆଜି ଆସିପାରିଲେନି। ରାଧା ଆସିପାରିଲେନି। ମନମୋହନ କୃଷ୍ଣ, ମଦନ ମୋହନ ଶ୍ୟାମ ଆଜି ଆସିପାରିଲେନି। କାରଣ କ'ଣ? ରାଧାରାଣୀଙ୍କ ଚିନ୍ତାରେ ଏତେ ଚିନ୍ତାଗ୍ରସ୍ତ ଯେ, ଏତେ ଚିନ୍ତିତ ଯେ ମନରେ କେବଳ ରାଧାରାଣୀଙ୍କୁ ହିଁ ଚିନ୍ତା କରୁଛନ୍ତି। ତେଣୁ ଆସିବା ରାସ୍ତାରେ ରାଧାରାଣୀଙ୍କ କୁଞ୍ଜକୁ ତ ଆସୁଥିଲେ, କିନ୍ତୁ ମଝି ରାସ୍ତାରେ ଚନ୍ଦ୍ରାବଳୀଙ୍କର ସଖୀ ପଦ୍ମା କିନ୍ତୁ ହାତକୁ ଧରିନେଲେ। ଚନ୍ଦ୍ରାବଳୀ କୁଞ୍ଜରେ ପ୍ରବେଶ କଲେ, କିନ୍ତୁ କୃଷ୍ଣ ଚିନ୍ତା କରୁଛନ୍ତି ରାଧାରାଣୀଙ୍କର କୁଞ୍ଜ। ସମୟ ଶେଷ ହେଇଛି, ପାହାନ୍ତିଆ ପହରରେ କୃଷ୍ଣଙ୍କର ଅନାଗମନ ଦେଖି ରାଧାରାଣୀ ଲଳିତା ସଖୀଙ୍କୁ ପଠେଇଲେ। ଲଳିତା ସଖୀ ଚନ୍ଦ୍ରାବଳୀ କୁଞ୍ଜରେ କୃଷ୍ଣଙ୍କୁ ଦେଖି କେତକୀ ପୁଷ୍ପରେ ପତ୍ର ଲେଖିଦେଇ ପଠେଇ ଦିଅନ୍ତି, ହେ କୃଷ୍ଣ, ତମର ବିରହରେ ଶ୍ରୀ ରାଧିକେ। କେତକୀ ପୁଷ୍ପର କଣ୍ଟା ବାଜି ରାସ ନୃତ୍ୟ ଭଙ୍ଗ ହେଇଛି ଚନ୍ଦ୍ରାବଳୀଙ୍କ ସହିତ। ଆଉ କୃଷ୍ଣ ପତ୍ରକୁ ପଢ଼ନ୍ତି, ଦେଖନ୍ତି ଅଭିମାନିନୀ ରାଧାରାଣୀଙ୍କର ପତ୍ର। ଫେରି ଆସନ୍ତି ଚନ୍ଦ୍ରାବଳୀ କୁଞ୍ଜକୁ ଛାଡ଼ି, ପହଞ୍ଚନ୍ତି ରାଧାରାଣୀଙ୍କ କୁଞ୍ଜରେ। କିନ୍ତୁ ଲଳିତା ସଖୀ ସୂଚନା ଦେଇଛନ୍ତି ପୁନର୍ବାର କିଭଳି ବସନ୍ତ ରାସକୁ ରଚନା କରିଛନ୍ତି। ଗୀତ ଗୋବିନ୍ଦ ଶ୍ରବଣ କରିବା। ଆମେମାନେ ଚର୍ଚ୍ଚା କରୁଥିଲେ କୃଷ୍ଣ ଲଳିତା ସଖୀଙ୍କ ଦ୍ୱାରା ପ୍ରେରିତ ପତ୍ରକୁ ପାଇ ରାଧାରାଣୀଙ୍କ ବିଷୟରେ ସ୍ମରଣ କଲେ, ଜ୍ଞାତ ହେଲେ, ପ୍ରକୃତିସ୍ଥ ହେଲେ, ଇଏ କ'ଣ ଚନ୍ଦ୍ରାବଳୀଙ୍କର କୁଞ୍ଜ? ଅତଏବ ସେଇ ଅବସ୍ଥାରେ ରାଧାରାଣୀଙ୍କର କୁଞ୍ଜକୁ ପ୍ରବେଶ କରୁଛନ୍ତି। ସେପଟେ ଲଳିତା ସଖୀ ରାଧାରାଣୀକୁ ସୂଚନା ଦେଲେ କି ହେ ରାଧେ, ମା ଦକ୍ଷିଣା ଭବ କଳଙ୍କିନୀ ଲାଘବାୟ। ହେ ରାଧେ, ତୁମେ ନିଶ୍ଚିତ ଭାବରେ ଧୂର୍ତ୍ତ, ଯିଏ କୃଷ୍ଣଙ୍କ ସହିତ ଆଉ ତମେ ଦକ୍ଷିଣ ଭାବକୁ ପ୍ରକଟ କରନି, ବାମ ଭାବକୁ ପ୍ରକଟ କର। ଦକ୍ଷିଣ ଭାବ ମାନେ କୃଷ୍ଣ ଯାହା କହିବେ ସେଥିରେ ରାଜି ହେଇଯିବା, କିନ୍ତୁ ଦକ୍ଷିଣ ଭାବ ମାନେ କୃଷ୍ଣଙ୍କର ବିପରୀତ ଭାବ, ଅର୍ଥାତ୍ କୃଷ୍ଣଙ୍କ ଭିତରେ ବ୍ୟାକୁଳତା ବଢ଼ିବ ଆଉ ପ୍ରେମର କୁଟିଳ ଗତି ଯାହା ମାନକୁ ପ୍ରକଟ କର। ମାନ ହେଉଛି ଯେ ପ୍ରେମ ଯେମିତି ନଦୀ ପ୍ରବାହିତ ପ୍ରବାହମାନ ବେଗରେ ଆସୁଛି, ତା ମଝିରେ ଯଦି କୌଣସି ପାହାଡ଼ କିମ୍ବା ପର୍ବତ ରହିଯାଏ, ତାହେଲେ ନଦୀ କିନ୍ତୁ ପ୍ରବାହ ବନ୍ଦ କରେନି, ଗତି ତାର କୁଟିଳ ହେଇଯାଏ। ସେଇଭଳି ପ୍ରେମ କୃଷ୍ଣଙ୍କ ପ୍ରତି, ବିଷୟ ବିଗ୍ରହଙ୍କ ପ୍ରତି ପ୍ରେମ ପ୍ରବାହିତ ହେଉଛି। ଯଦି କିଛି ଭାବର ବ୍ୟତିକ୍ରମ ହୁଏ, ତେବେ ସେଇ ଜାଗାରେ କୁଟିଳ ଗତି ପ୍ରେମ ଲାଭ କରେ, ଯାହା ମାନ ଯୋଗୁଁ, ତାକୁ କୁହାଯାଏ ମାନ। ତେଣୁ ରାଧାରାଣୀଙ୍କର ମାନ ହେଉଛି କୃଷ୍ଣଙ୍କର ଆନନ୍ଦ ବର୍ଦ୍ଧନ ପାଇଁ ମଧ୍ୟ। ଆଉ ସେ ମାନ ମଧ୍ୟ ଦୁଇ ପ୍ରକାର, ଗୋଟିଏ ହେଉଛି ସହେତୁକି ମାନ, ଆଉ ଗୋଟେ ଅହେତୁକି ମାନ। ସହେତୁକି ମାନ ଯଦି କୌଣସି ହେତୁ ଥାଇ ମାନ ହୁଏ, ତେବେ କୃଷ୍ଣ ତାକୁ ଭଙ୍ଗ କରିବାର ସମର୍ଥ ହୁଅନ୍ତି। କିନ୍ତୁ ଯଦି ମାନ ଅହେତୁକି ହେଇଯାଏ, ତାହା ହେଇଯାଏ ଦୁର୍ଜୟ। ତାକୁ ଜୟ କରିବା ସର୍ବଜିତ, ଯିଏ ଅଜିତ କୃଷ୍ଣଙ୍କ ପକ୍ଷରେ ମଧ୍ୟ ଦୁରୂହ ବ୍ୟାପାର ହେଇଯାଏ। ଆଜ ଠାରୁ କୃଷ୍ଣ ନାମ ମୋ ଶ୍ରବଣେ ନ ଶୁଣାଇ ବଟି କେହି ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, ଜାଣିଥା ଭଗାରୀ ସେହି ଗୋ। ଜାଣିଥାଅ ଗୋ ସଜନୀ, ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ। ଜାଣିଥାଅ ଗୋ ସଜନୀ। ହେ ରାଧେ, ହେ ସଜନୀ, ହେ ଲଳିତେ, ସଖୀ ବୃନ୍ଦ, ରାଧାରାଣୀ ନିଜର ଆଜ୍ଞା, ନିଜର ପ୍ରତିଜ୍ଞା, ନିଜର ସଂକଳ୍ପ ବିଷୟରେ କହୁଛନ୍ତି, କୃଷ୍ଣ ନାମକୁ ଆଜିଠାରୁ ମୋତେ ମୋର ଶ୍ରବଣରେ, ମୋର କର୍ଣ୍ଣପୁଟରେ କେହି ପ୍ରବେଶ କରେଇବନି। କୃଷ୍ଣ ନାମକୁ ମୁଁ ଆଉ ଶୁଣିବାକୁ ଚାହୁଁନି। ଦଗା ଦେଲେ ଦଗା ଦିଆ ନାଗର। କୃଷ୍ଣ ନାମ ଏବଂ କୃଷ୍ଣ ବର୍ଣ୍ଣ ଆଉ କୃଷ୍ଣ ଦ୍ରବ୍ୟକୁ ମୋତେ ଯଦି କିଏ ଦେଖେଇଦେବ, ତାହେଲେ ତମେ ଜାଣିଥାଅ ସିଏ ହେଉଛି ଆଜିଠାରୁ ମୋର ଶତ୍ରୁ ହେଇଯିବ। ଇଏ ରାଧାର ପ୍ରତିଜ୍ଞା। ରାଧା କେବେ ହେଲେ ଆଉ କୃଷ୍ଣ ବର୍ଣ୍ଣକୁ ଦେଖିବନି, କୃଷ୍ଣ ନାମ ଆଉ ଶୁଣିବନି, କୃଷ୍ଣ ଦ୍ରବ୍ୟକୁ କେବେ ନୟନ ପୂରେଇ ଆଉ ଆଖିରେ ଚାହିଁବନି। ହେ ସଖୀ, ଇଏ ହେଉଛି ରାଧାର ପ୍ରତିଜ୍ଞା ବାଣୀ। ପୁଣି ନିଜେ ରାଧାରାଣୀ ଆଉ ଗୋଟେ ସଂକଳ୍ପର କଥା ଶୁଣାଉଛନ୍ତି। ନୀଳମଣି ହାର ଗଳାରୁ ବାହାର କରି ସହି ଫିଙ୍ଗି ଦିଅ ଗୋ। ମରକତ ଚୂଡ଼ି କରୁନିଅ ସୁବର୍ଣ୍ଣ ଚୂଡ଼ି ପିନ୍ଧା ଗୋ, ଏ ନୀଳ ଶାଢ଼ୀକୁ ନେଇ ଦିଅ ଯମୁନା ଜଳେ ଭସାଇ ଗୋ, ଏ ନୀଳ ଶାଢ଼ୀକୁ ନେଇ। ଲଳିତେ, ହେ ବିଶାଖେ, ମୋର ଏଇ ନୀଳମଣି ହାରକୁ ବାହାର କରିନିଅ। ଏଇ ନୀଳ ବର୍ଣ୍ଣର ହାରକୁ ମୁଁ ଆଉ ପିନ୍ଧିବାକୁ ଚାହୁଁନି ଏବଂ ମୋର କରରେ, ମୋର ହସ୍ତରେ ଯେଉଁ ମରକତ ଚୁଡ଼ି ଲାଗିଛି, ୟାକୁ ବାହାର କରିଦିଅ, କାରଣ ଇଏ ମଧ୍ୟ ନୀଳ ବର୍ଣ୍ଣ। ଏବଂ ଏ ନୀଳ ବସନକୁ, ମୁଁ ଯେଉଁ ନୀଳ ବସ୍ତ୍ର ଧାରଣ କରିଛି, ୟାକୁ ନେଇଯାଅ, ଯମୁନାରେ ଭସେଇ ଦିଅ। ଆଉ କୃଷ୍ଣ ବର୍ଣ୍ଣ, କୃଷ୍ଣ ନାମ ମୁଁ କିଛି ଶୁଣିବାକୁ ଚାହୁଁନି। ସତରେ ଏ ରାଧାରାଣୀଙ୍କର ପ୍ରତିଜ୍ଞା ତ ହେଇଛି, ମାନ ଦୁର୍ଜୟ ସ୍ତରରେ ପହଞ୍ଚିଛି, କିନ୍ତୁ କୃଷ୍ଣ କିଭଳି ମାନ ଭଞ୍ଜନ କରିବେ, କ'ଣ କହୁଛନ୍ତି, ସେ ବିଷୟରେ ଶ୍ରବଣ କରିବା, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
बोलो ରାଧା ଗୋବିନ୍ଦ ସରକାର କି
ଜୟ।
ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।